ଜୀବନରେ ସମସ୍ତଙ୍କର ଲକ୍ଷ୍ୟ ଥାଏ, ଦିନେ ନା ଦିନେ ମୁଁ ଜଣେ ସଫଳ ବ୍ୟକ୍ତିରେ ପରିଣତ ହେବି, ନିଜେ ଜଣେ ବିତ୍ତଶାଳୀ ଏବଂ ସମ୍ମାନାସ୍ପଦ ବ୍ୟକ୍ତି ରୂପେ ସମାଜରେ ପରିଗଣିତ ହେବି। କିନ୍ତୁ ସମସ୍ତେ ତାକୁ ହାସଲ କରିପାରନ୍ତିନି, କାହିଁକି ନା ଏମିତି କିଛି କାରଣ ଅଛି ଯାହାଦ୍ୱାରା କି ଆମେ ସଫଳତା ଆଡ଼କୁ କେତେ ଚେଷ୍ଟା କଲେ ମଧ୍ୟ ଆମେ ଯାଇପାରୁନାହାନ୍ତି। ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମେ ସେଇ ଜାଗାରେ ନିଜକୁ ପାଉନାହାନ୍ତି। କ'ଣ ରହିଛି ତା'ର କାରଣ? ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପାଞ୍ଚଟି ଏମିତି କାରଣ ରହିଛି ଯାହାଦ୍ୱାରା କି ଆମେ ଏ ପାଞ୍ଚଟା ଜିନିଷକୁ ଯଦି ଆମେ ଆଭଏଡ଼ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ ଆଉ ଜଣେ ଧନଶାଳୀ ବ୍ୟକ୍ତିରେ ପରିଣତ ହୋଇପାରିବା। ନମ୍ବର 1, ଏକୁଟିଆ ଚାଲିବାର ଅଭ୍ୟାସ କରିବା ଦରକାର। ଅର୍ଥାତ୍ ଜୀବନ ରାସ୍ତାରେ ଆମେ ସବୁବେଳେ ନିଜକୁ ଅନ୍ୟମାନଙ୍କ ଗହଣରେ ଥିଲାବେଳେ ନିଜକୁ କମ୍ଫର୍ଟ ଜୋନ୍ରେ ପାଇଯାଉଛନ୍ତି, ନିଜେ ଆମେ ସେକ୍ୟୁର୍ ଫିଲ୍ କରୁଛନ୍ତି, ବେଟର୍ ଫିଲ୍ କରୁଛନ୍ତି। କିନ୍ତୁ ଆ ଦ୍ୱାରା ଆମ ନିଜ ଭିତରେ ଯେଉଁ କିଛି ନୂଆ କରିକି ଦେଖେଇବାର କ୍ଷମତା ଥାଏ, ତାହା କେବେ ବି ବାହାରକୁ ବାହାରି ପାରେନି। ସେଥିପାଇଁ ଜୀବନରେ ଯେଉଁମାନେ ବି ସଫଳ ହେଇଛନ୍ତି, ସେମାନେ ଏକୁଟିଆ ଚାଲିବାର ସାହସ ରଖିଛନ୍ତି। ଯଦି ଆପଣ ବି ଜୀବନରେ ସଫଳ ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏକୁଟିଆ ଚାଲିବାର ସାହସ ରଖନ୍ତୁ। ନିଜ ଭିତରେ ଥିବା ସାମର୍ଥ୍ୟତାକୁ ଚିହ୍ନି ପାରିବେ, ତାକୁ ଆପଣ କାମରେ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ସଫଳ ହେଇପାରିବେ। ନମ୍ବର 2, ଅନ୍ୟମାନଙ୍କ କଥାର କୌଣସି ପ୍ରଭାବ ଆମ ଉପରେ ନ ପଡ଼ିବା ଉଚିତ। ଅନ୍ୟମାନେ କ'ଣ କହୁଛନ୍ତି, ଯେମିତିକି ଆମେ ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧୁଛନ୍ତି, ଆମ ମନରେ ସବୁବେଳେ ରହିଛି ଯେ ଯେତେବେଳେ ପର୍ଯ୍ୟନ୍ତ ଅନ୍ୟମାନେ ଆମକୁ କହିନାହାନ୍ତି ଯେ ଏ ଡ୍ରେସ୍ଟା ବଢ଼ିଆ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମକୁ ବେଟର୍ ଫିଲ୍ ହେଉନି। ସେଥିପାଇଁ କିଏ କ'ଣ କହିଲା, ସମସ୍ତଙ୍କର ଚିନ୍ତାଧାରା ଅଲଗା, ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଅଲଗା। ତ କିଏ ନିନ୍ଦା କରୁ କି ପ୍ରଶଂସା କରୁ, ସେଥିରେ ଆମର କୌଣସି ଫରକ ନ ପଡ଼ିବା ଉଚିତ। କାରଣ ସଫଳ ବ୍ୟକ୍ତିମାନେ ସେଇମାନେ ହେଇଥାନ୍ତି ଯେଉଁମାନେ କି ଅନ୍ୟମାନଙ୍କର ନିନ୍ଦା ଆଉ ପ୍ରଶଂସାରୁ ନିଜକୁ ଦୂରେଇ ରଖନ୍ତି। ମୁହଁରେ ପ୍ରଶଂସା କରିବା ଦ୍ୱାରା କ'ଣ ହୁଏ ନା, ଆମର ନିଜକୁ ବେଟର୍ ଫିଲ୍ ହୁଏ ଆଉ ଆମେ ଆଗକୁ ଯିବାକୁ ଚେଷ୍ଟା କରନ୍ତି, ହଁ, ମୁଁ ତ ସବୁକିଛି ପାଇଗଲି, ମୋତେ ସମସ୍ତେ ଭଲ କହୁଛନ୍ତି, ମୋର ଆଉ ଆଗକୁ ଯିବା ଦରକାର ନାହିଁ। ଯେତେବେଳେ ଅନ୍ୟମାନେ ନିନ୍ଦା କରୁଛନ୍ତି, ସେ ସମୟରେ କ'ଣ ହେଉଛି ନା, ଆମେ ଡିମୋଟିଭେଟ୍ ହେଇଯାଉଛନ୍ତି। ମୋ ଦ୍ୱାରା କିଛି ହେବନି, ମୋର ତ ଲୁକ୍ ଭଲ ନାହିଁ, ମୋର ତ ମୁଁ ଏତେ ଭଲ ପାଠ ପଢ଼ିନି, କି ମୋର ତ ଏଇଟା ନାହିଁ, ମୋ ପାଖରେ ତ ସେତିକି ପଇସା ନାହିଁ, ତ ଏମିତି ଆମେ ସବୁ ଭାବୁଛନ୍ତି। ତ ଏଇ ଜିନିଷଠୁ ମଧ୍ୟ ନିଜକୁ ଦୂରେଇ ରଖିବା ଉଚିତ। ଯେମିତିକି ଅନ୍ୟମାନଙ୍କର ନିନ୍ଦା ହେଉ କି ପ୍ରଶଂସା ହେଉ, ଅନ୍ୟର ପ୍ରଶଂସା ଶୁଣିକି ନା ଖୁସି ହେବାର ଅଛି, ନା ଅନ୍ୟର ନିନ୍ଦା ଶୁଣିକି ଆମକୁ ଦୁଃଖ କରିବାର ଅଛି। ତ ଅନ୍ୟମାନଙ୍କ କଥା ଯେତେବେଳେ ଆମ ଉପରେ କୌଣସି ପ୍ରଭାବ ପକାଇବନି, ସେତେବେଳେ ଆମେ ନିଶ୍ଚିତ ଭାବରେ ସଫଳତା ଆଡ଼କୁ ଯାଇପାରିବା। ନମ୍ବର 3, ଭାବିଚିନ୍ତିକି କୌଣସି ବି ଡେସିସନ୍ ନେବା। ଯେମିତିକି ଯେଉଁମାନେ ସଫଳ ହୁଅନ୍ତି, ସେମାନେ ବହୁତ ଚିନ୍ତା କରିକି ଗୋଟେ ଡେସିସନ୍ ନିଅନ୍ତି। ଯେମିତିକି ଆଗକୁ ଯାଇକି ମୁଁ କ'ଣ କରିପାରିବି, ଯାହା ବି କରିବାକୁ ସେମାନେ 5 ଥର ଭାବନ୍ତି ଯେ ଆ ଦ୍ୱାରା କ'ଣ ହେବ। କରିସାରିବା ପରେ ନ ଭାବିକି କରିବା ପୂର୍ବରୁ ସେମାନେ ଭାବନ୍ତି। ତ ବହୁତ ଭାବିଚିନ୍ତିକି ଆମକୁ ଷ୍ଟେପ୍ ନେବାର ଅଛି। କୌଣସି ବି ଗୋଟେ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିବା ପୂର୍ବରୁ 10 ଥର ଭାବିବା ଦରକାର, ଭଲ ଭାବେ ଚିନ୍ତା କରିବା ଦରକାର। ତା'ର ସକାରାତ୍ମକ ଦିଗ ଆଉ ନକାରାତ୍ମକ ଦିଗ ଉଭୟ ପଟକୁ ଭଲ ଭାବରେ ବିବେଚନା କରିକି ଯଦି ଆମେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା। ନମ୍ବର 4, କୌଣସି ପ୍ରକାର କମ୍ପ୍ଲେନ୍ ସେମାନେ କରିନଥାନ୍ତି। ଯେଉଁମାନେ ସଫଳ ବ୍ୟକ୍ତି, ସେମାନେ ପ୍ରତ୍ୟେକ ଜିନିଷର ପଜିଟିଭିଟିକୁ ଖୋଜନ୍ତି। ମୋ ପାଖରେ ଇଏ ନାହିଁ, ମୋ ପାଖରେ ସେଇଟା ନାହିଁ, ସେଇଟା ଥିଲେ ମୁଁ ଏଇଟା କରିପାରିଥାନ୍ତି, ଏହି ଆଜି ତ ସମୟ ହିଁ ମୋତେ ହେଲାନି। ତ ନୋ ଏକ୍ସକ୍ୟୁଜ୍, ସେମାନେ ନିଜକୁ କେବେ ବି ଏକ୍ସକ୍ୟୁଜ୍ କରନ୍ତିନି ଯେ ଏଇଟା ନାହିଁ, ମୁଁ ସେଇଟା କରିପାରିଲିନି। ତ କୌଣସି ଗୋଟେ ଆଳ, କୌଣସି ଗୋଟେ ବାହାନା ଦେଖେଇକି ନିଜେ ନିଜକୁ ଠକନ୍ତିନି। ସେମାନେ ସବୁବେଳେ ବିନା କମ୍ପ୍ଲେନ୍ରେ, କୌଣସି ପ୍ରକାର ସେମାନେ ଅଭିଯୋଗ ନ ଆଣିକି ଜୀବନରେ କେବଳ କାମ ଉପରେ ହିଁ ସେମାନଙ୍କର ଦୃଷ୍ଟି ଥାଏ। ତ ଆପଣ ବି ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ବା ଜଣେ ବିତ୍ତଶାଳୀ ବ୍ୟକ୍ତିରେ ପରିଣତ ହେବାକୁ ଚାହୁଁଛନ୍ତି ବା ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଜୀବନ ଜିଇବାକୁ ଚାହୁଁଛନ୍ତି, ତାହେଲେ କେବେ ବି ନିଜକୁ ଏକ୍ସକ୍ୟୁଜ୍ କରନ୍ତୁନି। ତ ଯେତେ ଆପଣ ନିଜେ ନିଜକୁ ଏକ୍ସକ୍ୟୁଜ୍ କରିବେ, ଆପଣ ସେତେ ପଛରେ ରହିଯାଇଥିବେ। ସେଥିପାଇଁ କେବେ ବି ଲାଇଫ୍ରେ ନିଜକୁ ଏକ୍ସକ୍ୟୁଜ୍ କରନ୍ତୁନି। ଅନ୍ୟମାନଙ୍କୁ ଏକ୍ସକ୍ୟୁଜ୍ କରନ୍ତୁ, କିନ୍ତୁ ନିଜକୁ କେବେ ବି ଏକ୍ସକ୍ୟୁଜ୍ କରନ୍ତୁନି। ନମ୍ବର 5, ଯେଉଁମାନେ ସଫଳ ବ୍ୟକ୍ତି, ସେମାନେ ୱାର୍ଡ଼ ଅପେକ୍ଷା ଏକ୍ସନ୍ରେ ଅଧିକ ଫୋକସ୍ କରନ୍ତି। ଅର୍ଥାତ୍ ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଏମିତି କରିଦେବି କହିବା ଅପେକ୍ଷା ସେମାନେ କରିବାରେ ଅଧିକ ବିଶ୍ୱାସ ରଖନ୍ତି। ତ ଅଧିକ ସେମାନେ ନିଜର ଏନର୍ଜିକୁ, ୱାର୍କ ଏବିଲିଟିକୁ ନିଜର କାର୍ଯ୍ୟରେ ପରିଣତ କରିକି ଦେଖାନ୍ତି। ନିଜ ଭିତରେ ଯାହା ବି ସାମର୍ଥ୍ୟ ଅଛି, ତାକୁ ସେମାନେ ଏକାଠି ଠୁଳ କରିକି ନିଜର କାର୍ଯ୍ୟଦକ୍ଷତାରେ ଲଗେଇଥାନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ କାର୍ଯ୍ୟରେ ବି ହାତ ଦିଅନ୍ତି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେଇଥାଏ ଆଉ ସେମାନେ ବହୁତ ଆଗକୁ ଯାଇଥାନ୍ତି। ତ ଏଇ ଥିଲା ପାଞ୍ଚଟି ଜିନିଷ। ଏଇ ପାଞ୍ଚଟି ଜିନିଷକୁ ଯଦି ଆମେ ସବୁବେଳେ ଫଲୋ କରିବା, ନିଜ ଜୀବନରେ ଆପଣେଇବା, ନିହାତି ଆମେ ଯାହା ବି ଲକ୍ଷ୍ୟ ଅଛି, ଆମର ଉଦ୍ଦେଶ୍ୟ ଅଛି ବା ଆମେ ଯାହା ବି ପାଇବାକୁ ଇଚ୍ଛା କରୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଆଚିଭ୍ କରିବା। କାରଣ ମୁଁ ବିଶ୍ୱାସ କରେ, ଭଗବାନଙ୍କ ଉପରେ ତ ବିଶ୍ୱାସ ମୋର ବି ଅଛି, କିନ୍ତୁ କର୍ମ ନ କଲେ ଭଗବାନ କେବେ ବି ଫଳ ଦିଅନ୍ତିନି। ତ ନିଜେ ନିଜକୁ ଏମିତି ଗଢ଼ିବା ଦରକାର, ଯାହାଦ୍ୱାରା କି ଭଗବାନ ବି ମଜବୁର ହେଇକିନା ଆମକୁ ଭଲ ଫଳ ଦେବା ପାଇଁ ବାଧ୍ୟ ହେବେ। ତ ଭଗବାନଙ୍କ ଉପରେ ବି ଭରସା ରଖନ୍ତୁ, କିନ୍ତୁ ନିଜର କର୍ମ ଉପରେ ଯଥେଷ୍ଟ ଭରସା ରଖନ୍ତୁ। 90% କର୍ମ ଉପରେ ଭରସା ରଖନ୍ତୁ ଆଉ 10% ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।